ଚୀନର ସାଂଘାତିକ ଷଡ଼ଯନ୍ତ୍ର, କୃଷି ଆତଙ୍କ ରାସ୍ତାରେ ଏବେ ଚୀନ। ଆମେରିକାରେ ଖେଳାଇବାକୁ ଚାହୁଁଛି କୃଷି ଆତଙ୍କବାଦ, ଯାହାର ଖୁଲାସା କରାଯାଇଛି। ଜୈବିକ ଜୀବାଣୁ ପ୍ରୟୋଗ କରି ଆତଙ୍କ ଖେଳାଇବାକୁ ଚାହୁଁଛି ଚୀନ। ଆମେରିକାରୁ ସାଂଘାତିକ ବାୟୋ ଅସ୍ତ୍ର ସହ ଧରାପଡ଼ିଲେ ଚୀନ ନାଗରିକ। ଫସଲ ନଷ୍ଟ କରିବାକୁ କରୁଥିଲେ ବଡ଼ ପ୍ଲାନିଂ। ଏବେ ଏଫବିଆଇ ରାଡାରରେ ଚୀନର ପ୍ରେମୀ ଯୁଗଳ। ଏନେଇ ସୂଚନା ଦେଇଛନ୍ତି ଏଫବିଆଇ ନିର୍ଦ୍ଦେଶକ କାଶ ପଟେଲ। ଏଫବିଆଇ ଅଧିକାରୀଙ୍କ ସୂଚନା ଅନୁଯାୟୀ 2024 ଜୁଲାଇ ମାସରେ ଜୁନିୟଙ୍ଗ ଲିଉ ନାମକ ଜଣେ ଚୀନ ଯୁବକ ଏକ ବିଷାକ୍ତ କବକ ଆଣି ଆମେରିକା ଆସିଥିଲେ। ଡେଟ୍ରଏଟ୍ ବିମାନ ବନ୍ଦରରେ ତାଙ୍କ ବ୍ୟାଗରୁ ଏହି କବକ ଜବତ ହୋଇଥିଲା। ତେବେ ପଚରା ଉଚରାରୁ ଜଣାପଡ଼ିଥିଲା ଯେ ସେ ଏହାକୁ ମିଶିଗନ ୟୁନିଭର୍ସିଟିର ଏକ ପ୍ରୟୋଗଶାଳାରେ କାମ କରୁଥିବା ତାଙ୍କ ପ୍ରେମିକା ୟୁନକିଙ୍ଗ ଜିଆନଙ୍କୁ ଦେବାକୁ ଆଣିଥିଲେ। ଆଉ ଏହାପରେ ଲିଉଙ୍କୁ ବିମାନ ବନ୍ଦରରୁ ଚୀନ ପଠାଇ ଦିଆଯାଇଥିଲା। ତେବେ ଏଫବିଆଇ ମାମଲାର ତଦନ୍ତ ଆରମ୍ଭ କରିଥିଲା। ଦୁଇ ପ୍ରେମୀ ଯୁଗଳଙ୍କ ବିରୋଧରେ ଷଡ଼ଯନ୍ତ୍ର, ଜୀବାଣୁ ତସ୍କରୀ, ମିଥ୍ୟା ବୟାନ ଏବଂ ଫର୍ଜି ଭିସା ଅଭିଯୋଗ ଆଣିଥିଲା। ଏହି ମାମଲାର ତଦନ୍ତ ବେଳେ ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସିଛି। ଉକ୍ତ ମହିଳା ଜଣକ ଚୀନର କମ୍ୟୁନିଷ୍ଟ ପାର୍ଟି ସହ ଜଡ଼ିତ ଥିଲେ। ଏହି ଜୀବାଣୁ ଉପରେ କାମ କରିବାକୁ ଚୀନ ସରକାର ଫଣ୍ଡିଂ ଦେଉଥିଲେ। ଖାଲି ସେତିକି ନୁହେଁ, ଲିଉଙ୍କ ଫୋନ୍ରୁ ଏକ ମେସେଜ ମିଳିଥିଲା, ଯାହାର ଶୀର୍ଷକ ଥିଲା ଜଳବାୟୁ ପରିବର୍ତ୍ତନ ପରିସ୍ଥିତିରେ ପାଦପ ରୋଗଜନିତ ଯୁଦ୍ଧ। ତେଣୁ ଚୀନର ଏହା ସମ୍ଭାବ୍ୟ କୃଷି ଆତଙ୍କବାଦ ଅସ୍ତ୍ର ବୋଲି ସନ୍ଦେହ ବଢ଼ିଛି। ସେପଟେ ଚୀନ ସରକାର ଆମେରିକୀୟ ପ୍ରତିଷ୍ଠାନଗୁଡ଼ିକରେ ଅନୁପ୍ରବେଶ କରିବାକୁ ଏବଂ ଖାଦ୍ୟ ଯୋଗାଣକୁ ପ୍ରଭାବିତ କରିବାକୁ ତାର ଏଜେଣ୍ଟ ଏବଂ ଗବେଷକମାନଙ୍କୁ ନିୟୋଜିତ କରୁଥିବା ନେଇ ଏଫବିଆଇ ନିର୍ଦ୍ଦେଶକ ଚେତାବନୀ ଦେଇଛନ୍ତି। ତେବେ ଏହି ଜୀବାଣୁର ନାଁ ଫ୍ୟୁଜେରିୟମ୍ ଗ୍ରେନିରିୟମ୍। ତେବେ ଏହା ଗହମ, ମକା ଏବଂ ଧାନ ଫସଲରେ ହେଡ୍ ବ୍ଲାଇଟ୍ ରୋଗ ସୃଷ୍ଟି କରିପାରେ। ଏହା ମଣିଷ ଏବଂ ଜୀବଜନ୍ତୁଙ୍କ ମଧ୍ୟରେ ବି ରୋଗ ସୃଷ୍ଟି କରିପାରେ। ଏହି ଜୀବାଣୁ ବ୍ୟାପିଲେ ପ୍ରତିବର୍ଷ ଅରବ ଡଲାରର ଆର୍ଥିକ କ୍ଷତି ହେବ, ଯାହାକି ଆମେରିକା ନାଗରିକ ଏବଂ ଅର୍ଥ ବ୍ୟବସ୍ଥା ଉପରେ ଗମ୍ଭୀର ଭାବରେ ପ୍ରଭାବ ପକାଇବ। ତେବେ ଚୀନର ଏଭଳି ଷଡ଼ଯନ୍ତ୍ରର ଖୁଲାସା ହେବା ପରେ ଏବେ ଆମେରିକାର ରାଷ୍ଟ୍ରୀୟ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଚୀନ ଏଭଳି ଏକ ଚକ୍ରାନ୍ତ ଆରମ୍ଭ କରିଛି, ଷଡ଼ଯନ୍ତ୍ର ଆରମ୍ଭ କରିଛି କୃଷି କ୍ଷେତ୍ରରେ ଆତଙ୍କ ସୃଷ୍ଟି କରିବା ପାଇଁ, କୃଷିକୁ ନଷ୍ଟ କରିବା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ଡକ୍ଟର ପ୍ରଧାନ, ଯେଉଁଭଳି ଭାବରେ ଚୀନରୁ ଯେତେବେଳେ ଆରମ୍ଭ ହୋଇଥିଲା କରୋନା, ପରବର୍ତ୍ତୀ ସମୟରେ ସାରା ବିଶ୍ୱରେ କାୟା ବିସ୍ତାର କଲା, ଆତଙ୍କ ସୃଷ୍ଟି କଲା। ପୁଣି ସେଇଭଳି ଏକ ଆତଙ୍କ ସୃଷ୍ଟି କରିବାକୁ ଯାଉଛି ବା ଷଡ଼ଯନ୍ତ୍ର କରୁଛି ଚୀନ କୃଷି କ୍ଷେତ୍ରରେ। କୃଷି କ୍ଷେତ୍ରରେ ବ୍ୟାପକ କ୍ଷତି କରିବା ପାଇଁ ଏଭଳି ଷଡ଼ଯନ୍ତ୍ରକୁ କେମିତି ଦେଖୁଛନ୍ତି?
ଯୁଦ୍ଧକୁ କେମିତି ଭିନ୍ନ ଭିନ୍ନ ଭାବରେ ଲଢ଼ାଯାଏ, ତାର ଏଇଟା ଗୋଟେ ହଉଛି ଜ୍ୱଳନ୍ତ ଉଦାହରଣ। ଏବଂ ଏଇ ଜିନିଷଟା ଆକ୍ଚୁଆଲି ନୂଆ, କାହିଁକିନା ଆସିଛି ଯେ ଭିନ୍ନ ରୂପରେ କେମିତି ତା ସହିତ କମ୍ପିଟ୍ କରୁଥିବା ଦେଶମାନଙ୍କୁ ଆମର ସେଇ ପରିପ୍ରେକ୍ଷୀରେ ଏଇ ସବୁ ଷ୍ଟ୍ରାଟେଜି ଥିଲା।
ଭାବରେ ଚୀନର ଚାଲ ବୁଝିବା ମୁସ୍କିଲ। ଏବଂ ଯେତେବେଳେ ଚୀନ କରୋନା ଭାଇରସ ଯେତେବେଳେ ଆସିଥିଲା, ଚୀନରୁ ହିଁ ଉତ୍ପତ୍ତି ହୋଇଥିଲା। ପରବର୍ତ୍ତୀ ସମୟରେ ସାରା ବିଶ୍ୱରେ କାୟା ମେଲାଇଥିଲା ଏବଂ ଆତଙ୍କ ସୃଷ୍ଟି କରିଥିଲା। ସେଇଭଳି ଏକ ନୂଆ ଜୀବାଣୁ ପ୍ରୟୋଗ କରୁଛି ଚୀନ ବା ପରୀକ୍ଷା କରୁଛି ବା ଏ ଷଡ଼ଯନ୍ତ୍ର ରଚୁଛି କୃଷି କ୍ଷେତ୍ରରେ ଏ ଜୀବାଣୁର ପ୍ରୟୋଗ କରିବା ପାଇଁ, ଯାହାକି କୃଷି କ୍ଷେତ୍ରରେ ବ୍ୟାପକ କ୍ଷତି କରିବ। ୟାକୁ କୁହାଯାଉଛି ଯେ କୃଷି ଆତଙ୍କବାଦ, ଯାହାକି କରୋନା ଆତଙ୍କବାଦ ଭଳି ଇଏ ଗୋଟେ ଆତଙ୍କବାଦ ବା ଆତଙ୍କ ସୃଷ୍ଟି କରିବା ପାଇଁ ଏ ଚେଷ୍ଟା ଚଳାଇଛି ଚୀନ। ତେବେ ଏଇ ଯେଉଁ ଜୀବାଣୁ, ତାର ନାମ ହେଉଛି ଫ୍ୟୁଜେରିୟମ୍ ଗ୍ରେମିନିରମ୍। ଏହା ବିଶେଷ ଭାବରେ ଗହମ, ମକା ଏବଂ ଧାନ ଫସଲରେ ହେଡ୍ ବ୍ଲାଇଟ୍ ରୋଗ ସୃଷ୍ଟି କରିପାରେ, ଯାହାକି ବ୍ୟାପକ ଭାବରେ ନଷ୍ଟ କରିବ ଫସଲକୁ, ଏହା ସହିତ ମଣିଷ ଏବଂ ଜୀବଜନ୍ତୁଙ୍କ ମଧ୍ୟରେ ବି ରୋଗ ସୃଷ୍ଟି କରିପାରିବ। ଅର୍ଥାତ୍ କୃଷି ଜାତୀୟ ଦ୍ରବ୍ୟ ତା ମାଧ୍ୟମରେ ରୋଗ ସୃଷ୍ଟି କରିବା, ମଣିଷ ଶରୀରରେ ରୋଗ ସୃଷ୍ଟି କରିବା। ଏହି ଜୀବାଣୁ ବ୍ୟାପିଲେ ପ୍ରତିବର୍ଷ ଅରବ ଡଲାରର ଆର୍ଥିକ କ୍ଷତି ହେବ, ଯାହାକି ଆମେରିକା ନାଗରିକ ଏବଂ ଅର୍ଥ ବ୍ୟବସ୍ଥା ଉପରେ ଗମ୍ଭୀର ପ୍ରଭାବ ପକାଇବ। କେବଳ ଯେ ଆମେରିକା ନୁହେଁ, ଇଏ ଯଦି ଜୀବାଣୁ ଅନ୍ୟ ଦେଶକୁ ବ୍ୟାପେ କରୋନା ଭାଇରସ ଭଳି, ତେବେ ଇଏ ନିଶ୍ଚିତ ଭାବରେ ପ୍ରଭାବ ପକାଇବ ଏବଂ ଅର୍ଥ ବ୍ୟବସ୍ଥା ଉପରେ ପ୍ରଭାବ ପକାଇବ, ଲୋକଙ୍କ ଉପରେ ଏ ପ୍ରଭାବ ପକାଇବ। ଯେଉଁଭଳି ଭାବରେ ଏ କୃଷି କ୍ଷେତ୍ରରେ ପ୍ରୟୋଗ କରାଯିବ, ଯେଉଁ ଫସଲ, ବିଭିନ୍ନ ଫସଲ ରହିଛି, ଏ ଫସଲ ଉପରେ ପ୍ରୟୋଗ କରାଯିବ, ଏ ଫସଲ ନଷ୍ଟ ହେବା ସହିତ ଏ ଫସଲ ମାଧ୍ୟମରେ ମଣିଷ ଶରୀରରେ ମଧ୍ୟ ରୋଗ ସୃଷ୍ଟି କରିବ। ସାର୍, ଆମେ ଆଲୋଚନା ଯେମିତି କରୁଥିଲେ, ଚୀନର ଇଏ ବାରମ୍ବାର ଆମେ ଦେଖୁଛେ, ଗୋଟେ ପରେ ଗୋଟେ ଚୀନ ପରୀକ୍ଷା କରୁଛି ଏବଂ ସାରା ବିଶ୍ୱକୁ ଇଏ ପ୍ରଭାବିତ କରୁଛି ବା ବିପଦରେ ପକାଉଛି।
ହଁ, ଦେଖନ୍ତୁ, ମୁଁ ଯୋଉଟା କିଛି ସମୟ ପୂର୍ବରୁ କହୁଥିଲି, ଯୁଦ୍ଧର ଭିନ୍ନ ଭିନ୍ନ ମାଧ୍ୟମ ଥାଏ, ତା ଭିତରୁ ଏଇଟା ହଉଛି ଗୋଟେ ମାଧ୍ୟମ ଯୋଉଟାକୁ ଆମେ ଷ୍ଟ୍ରାଟେଜିକ ଭାଷାରେ ହାଇବ୍ରିଡ ୱାରଫେୟାର କହୁ। ବର୍ତ୍ତମାନ ସେଇଟା ଏଇ ହାଇବ୍ରିଡ ୱାରଫେୟାର ଗୋଟେ ଅଂଶ, ଯୋଉଥିରେ ଆମେ 2019-20ରେ ବି ଦେଖିଥିଲୁ, ଯେତେବେଳେ ଚାଇନା କୋଭିଡ-19 କରୋନା ଭୂତାଣୁ ପୁରା ପୃଥିବୀକୁ ଦେଇଥିଲା, ପୁରା ପୃଥିବୀ ଲକଡାଉନ ହେଇଯାଇଥିଲା। ତାର ବି ଗୋଟେ ଏଜେଣ୍ଡା ଥିଲା ଯେ ପୁରା ୟୁରୋପ ଆମେରିକାକୁ ମାନେ ତାଙ୍କର ବିଜନେସକୁ ଘୋଷାଡ଼ି ଦବା, ଯାହାଫଳରେ ଚାଇନା ଅଟୋମେଟିକାଲି ନମ୍ବର ୱାନ୍ ହେଇଯିବ। ଆମର ଯୋଉ ଗୋଡ ଝିକିବା ପ୍ରବୃତ୍ତି କହନ୍ତିନି କି, ମାନେ ନିଜେ ଭଲ ନ କରି ଅନ୍ୟକୁ କେମିତି ତଳକୁ ଖସେଇ ଭଲ ହବା, ସେଇ ପ୍ରକୃତିଟି ଚାଇନା ମାନେ ବେଶ ପରିଚିତ। ଏବଂ ବର୍ତ୍ତମାନ ଯୋଉ ଜିନିଷଟା ହଉଛି, ଯାହାକୁ ଆମେ ଏଗ୍ରୋ ଟେରୋରିଜମ କହିବା, ଏଇଟା ମାନେ ପୃଥିବୀରେ ବଡ କ୍ୱଚିତ କୌଣସି ଦେଶ ଏମିତି ବି ଚିନ୍ତା କରିପାରେ। ସେଇଟା ବଡ ବିସ୍ମୟକର ଜିନିଷ ହଉଛି ଯେ ଆପଣ କାହାର ଶସ୍ୟକୁ ମାରିଦେବେ, ଏମିତି ବ୍ୟବସ୍ଥା କରିବେ ସେ ଶସ୍ୟ ମରିବା ଦ୍ୱାରା ତାଙ୍କର ଇକୋନୋମିର ଅର୍ଥନୀତି ମାନେ ହାନି ଘଟିବ ଏବଂ ତାପରେ ଯୋଉ ଶସ୍ୟରେ ଆପଣ ସେଇ ଜିନିଷଟାକୁ ୟୁଜ କରୁଛନ୍ତି, ବୀଜାଣୁଟାକୁ, ଜୀବାଣୁଟାକୁ, ସେଇଟା ଆପଣ ଲୋକଙ୍କୁ ମାରିପାରେ। ମାନେ ତାର ଇକୋନୋମିକ ଇମ୍ପ୍ଲିକେସନ୍ସ କେବଳ ନାହିଁ, ତାର ହ୍ୟୁମାନ ସିକ୍ୟୁରିଟି ଇମ୍ପ୍ଲିକେସନ୍ସ ବି ଅଛି। ଏଇଭଳି ରାଷ୍ଟ୍ର ଗୁଡାକ ବିରୁଦ୍ଧରେ ସୁଦୃଢ ସଂଗଠନ ସଂଗଠିତ ଭାବେ ଆକ୍ରମଣ କରିବା କଥା ଏବଂ ତାଙ୍କ ବିରୁଦ୍ଧରେ ଭିନ୍ନ ଭିନ୍ନ ପ୍ରସ୍ତାବ ଆଣି ମାନେ ହ୍ୟୁମାନ ସିକ୍ୟୁରିଟିକୁ ଭାୟୋଲେଟ କରିବା, ଇଲିଗାଲ ଜିନିଷ ଗୁଡାକୁ ପ୍ରମୋଟ କରିବା, ତା ସହିତ କୌଣସି ଦେଶ ଭିତରେ ତାଙ୍କର ବାୟୋଲେବ ୟୁଜ କରି ସେଇ ଦେଶରେ ସମସ୍ୟା କ୍ରିଏଟ କରିବା, ଏମିତି ମାନେ କ୍ୱଚିତ ଏକ୍ସାମ୍ପଲ ଦେଖିବାକୁ ମିଳେ ପୃଥିବୀରେ। ମତେ ଲାଗୁଛି ଚାଇନା ଭଳି ଏମିତି ଆଉ କୌଣସି ରାଷ୍ଟ୍ର ପୃଥିବୀରେ ନଥିବ ଯେ ହ୍ୟୁମାନ ରାଇଟକୁ ବାଦ ଦେଇ, ହ୍ୟୁମାନ ସିକ୍ୟୁରିଟିକୁ ବାଦ ଦେଇ କୌଣସି ଶସ୍ୟ ମାନେ ଶସ୍ୟକୁ ଗୋଟେ ଅସ୍ତ୍ର ଭାବେ ବ୍ୟବହାର କରାଯାଉଛି ଏବଂ ସେଇ ଅସ୍ତ୍ର ଦ୍ୱାରା କେମିତି ଚାଇନା ନମ୍ବର ୱାନ୍ ହେଇପାରିବ, ସେଇଟା ତାଙ୍କର ଲକ୍ଷ୍ୟ ରହିଛି। ମାନେ ଆମର ଯୋଉ ୱାରର ଡେଫିନେସନ ରହିଛି, ତାକୁ ବର୍ତ୍ତମାନ ଚେଞ୍ଜ କରିବା ଦରକାର। ଆଉ ଏମିତି ସବୁ ଆକ୍ଟିଭିଟିଜ କରୁଥିବା ରାଷ୍ଟ୍ରମାନେ, ସିଏ କ୍ରସ୍ ବର୍ଡର ଟେରୋରିଜମ ଯୋଉଟା ପାକିସ୍ତାନ କରୁ କିମ୍ବା ତାର ବଡ ଭାଇ ଚାଇନା ବର୍ତ୍ତମାନ ଏଗ୍ରୋ ଟେରୋରିଜମ କରୁ, ଏମାନଙ୍କ ବିରୁଦ୍ଧରେ ଗୋଟେ ମାନେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା
ନିହାତି ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କାହିଁକି ନା ଶସ୍ୟକୁ ଗୋଟେ ଅସ୍ତ୍ର ଭାବରେ ବ୍ୟବହାର କରି କିଭଳି ଭାବରେ ଆତଙ୍କ ସୃଷ୍ଟି କରିବା ପାଇଁ ଏ ଯୋଜନା ବା ଏ ମସୁଧା କରୁଛି ଚୀନ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ତେବେ ଚୀନର ଏ ସାଂଘାତିକ ଷଡ଼ଯନ୍ତ୍ର, ଏ ଷଡ଼ଯନ୍ତ୍ରର ରହସ୍ୟ ଖୋଲିଛି, କିଭଳି ଭାବରେ କୃଷି କ୍ଷେତ୍ରରେ ଆତଙ୍କ ସୃଷ୍ଟି କରିବା, ଅର୍ଥାତ୍ ଶସ୍ୟ ମାଧ୍ୟମରେ ଶସ୍ୟକୁ ଅସ୍ତ୍ର କରି କିଭଳି ଆତଙ୍କ ସୃଷ୍ଟି କରିବା ଏବଂ ଜୀବଜଗତ ମନୁଷ୍ୟକୁ ପ୍ରଭାବିତ କରିବା, ଇଏ ହେଉଛି ଚୀନର ହୀନ ପ୍ରୟାସ।